ନମସ୍କାର ଓଡ଼ିଶା, ଆଜି ଜୁନ୍ 1 ତାରିଖ ସୋମବାର। ଚାଲନ୍ତୁ ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 5 ମିନିଟ୍। ତା ପୂର୍ବରୁ ଯଦି ଆପଣମାନେ ଭିଡିଓଟି ଗୋଟେ ଗୋଟେ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅ। ପରବର୍ତ୍ତୀ ଖବର, ଏଲପିଜି ଦରରୁ ବ୍ୟାଙ୍କ ନିୟମ ଜୁନ୍ 1ରୁ ହେବ ଦେଶରେ 5ଟି ବଡ଼ ପରିବର୍ତ୍ତନ। ମେ ମାସ ଶେଷ ହେବାକୁ ଯାଉଛି, ଆଜି ଜୁନ୍ ମାସ 1 ତାରିଖ। ପ୍ରତି ମାସ ଭଳି ଏହି ମାସ ମଧ୍ୟ ଦେଶରେ ଅନେକ ବଡ଼ ପରିବର୍ତ୍ତନ ନେଇ ଆସୁଛି, ଯାହା ପହିଲା ତାରିଖରୁ ହିଁ ଲାଗୁ ହୋଇଯିବ। ଏହି ନିୟମ ଗୁଡ଼ିକ ସିଧାସଳଖ ପ୍ରଭାବ ସାଧାରଣ ଜନତାଙ୍କ ପକେଟ ଉପରେ ପଡ଼ିବ। ରୋଷେଇ ଘରର ବଜେଟରୁ ଆରମ୍ଭ କରି ବ୍ୟାଙ୍କ କାରବାର ପର୍ଯ୍ୟନ୍ତ ସବୁଠି କିଛି ନା କିଛି ବଦଳିବାକୁ ଯାଉଛି। ଆସନ୍ତୁ ଜାଣିବା ଜୁନ୍ 1, 2026ରୁ ହେବାକୁ ଥିବା 5ଟି ବଡ଼ ପରିବର୍ତ୍ତନ ବିଷୟରେ। ଏଲପିଜି ସିଲିଣ୍ଡର ଦରର ସଂଶୋଧନ। ପ୍ରତି ମାସର ପ୍ରଥମ ତାରିଖରେ ତୈଳ ମାର୍କେଟିଂ କମ୍ପାନୀ ଗୁଡ଼ିକ ଏଲପିଜି ସିଲିଣ୍ଡରର ନୂଆ ମୂଲ୍ୟ ଧାର୍ଯ୍ୟ କରନ୍ତି। ଜୁନ୍ 1ରେ ମଧ୍ୟ ଗ୍ୟାସ ଦରର ପରିବର୍ତ୍ତନ ଦେଖିବାକୁ ମିଳିପାରେ। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଅସ୍ଥିରତା ଯୋଗୁଁ ବିଗତ କିଛି ମାସ ହେବ ସିଲିଣ୍ଡର ଦର ବୃଦ୍ଧି ପାଉଛି। ବର୍ତ୍ତମାନ ଦିଲ୍ଲୀରେ 14 କେଜି ବିଶିଷ୍ଟ ଘରୋଇ ସିଲିଣ୍ଡରର ମୂଲ୍ୟ 913 ଟଙ୍କା ଥିବାବେଳେ 19 କେଜିଆ ବ୍ୟବସାୟୀ ସିଲିଣ୍ଡର। ପରବର୍ତ୍ତୀ ଖବର, କମିଲା ତାତି, 6 ଯାଏଁ କାଳବୈଶାଖୀ। ପଶ୍ଚିମ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ସର୍ବାଧିକ ତାପମାତ୍ରା 44ରୁ 45 ଡିଗ୍ରୀ ରହୁଥିଲା, କିନ୍ତୁ କାଳବୈଶାଖୀ ପ୍ରଭାବ ହେତୁ ପଶ୍ଚିମରେ ତାପମାତ୍ରା ହ୍ରାସ ପାଇବାରେ ଲାଗିଛି। ଝାରସୁଗୁଡ଼ାରେ ପାରଦ 45 ଡିଗ୍ରୀ ଉପରେ ରହୁଥିବା ବେଳେ ଶନିବାର 37 ଡିଗ୍ରୀକୁ ଖସି ଆସିଛି। ସମ୍ବଲପୁର, ହୀରାକୁଦ ଏବଂ ବୌଦ୍ଧ ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁଠି ତାପମାତ୍ରା 40 ଡିଗ୍ରୀ ତଳକୁ ଖସିଛି। ପରବର୍ତ୍ତୀ ଖବର, ହରମୁଜ ଦେଇ ଯାତାୟାତ କରୁଥିବା ଜାହାଜ ଗୁଡ଼ିକୁ ଧମକ ଦେଲା ଇରାନ, ପ୍ରୋଟୋକଲ ପାଳନ କରିବାକୁ ଚେତାବନୀ। ଇରାନ ଏକ କଠୋର ଚେତାବନୀ ଜାରି କରି ହରମୁଜ ପ୍ରଣାଳୀ ଉପରେ ନିଜର ସାର୍ବଭୌମତ୍ୱ ଜାହିର କରିଛି। ତେହେରାନ କହିଛି ଯେ ଏହି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ କରିଡରରେ ବାଣିଜ୍ୟିକ ଏବଂ ନୌସେନା ଜାହାଜ ଉଭୟକୁ ଜାହାଜ ପରିବର୍ତ୍ତନ ପେଟ୍ରୋଲକୁ କଡ଼ାକଡ଼ି ପାଳନ କରିବାକୁ ହେବ, ନଚେତ ଗମ୍ଭୀର ପରିଣାମର ସମ୍ମୁଖୀନ ହେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆପଣଙ୍କ ଘରକୁ ଆସିବ ବିଏଲଓ, କଣ ପଚାରିବେ ଜାଣି ରଖନ୍ତୁ। ସ୍ୱତନ୍ତ୍ର ସଘନ ସଂଶୋଧନ 2026କୁ ତ୍ୱରାନ୍ୱିତ କରିବା ପାଇଁ ମାନେ ଜିଲ୍ଲାର 9ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଘରକୁ ଘର ଯାଇ ଭୋଟରମାନଙ୍କର ତଥ୍ୟ ସଂଗ୍ରହ ଓ ଯାଞ୍ଚ ଆରମ୍ଭ କରିଛନ୍ତି। ବିଏଲଓ ମାନେ ପ୍ରତ୍ୟେକ ଭୋଟରକୁ ପୂର୍ବରୁ ମୁଦ୍ରିତ ଦୁଇଟି ଲେଖାଏଁ ଗଣନା ଫର୍ମ ପ୍ରଦାନ କରି ସେଗୁଡ଼ିକୁ ପୂରଣ କରି ନିଜେ ନେଉଥିବା ଏବଂ ଅନ୍ୟଟି ଭୋଟରକୁ ଦେଉଛନ୍ତି। ପରବର୍ତ୍ତୀ ଖବର, ଓମାନ ସାଗରରୁ ଇରାନ ଅଭିମୁଖେ ଯାଉଥିଲା ଜାହାଜ, 20 ଥର ଚେତାବନୀ ଦେଲା ଆମେରିକା ନୌସେନା, ନ ରହିବାରୁ ପକାଇଲା ହେଲ୍ ଫାୟାର ମିସାଇଲ। ପରବର୍ତ୍ତୀ ଖବର, ପଶ୍ଚିମ ଏସିଆ ସାମୁଦ୍ରିକ ସୀମାରେ ବିଶେଷ କରି ଓମାନ ସାଗରରେ ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଭୌଗୋଳିକ ରାଜନୈତିକ ଉତ୍ତେଜନା ଏବେ ଚରମ ସୀମାରେ ପହଞ୍ଚିଛି। ନିକଟରେ ଆମେରିକା ସେନାର ସେଣ୍ଟ୍ରାଲ କମାଣ୍ଡ ଦ୍ୱାରା ପ୍ରକାଶିତ ଏକ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଅନୁସାରେ ଆମେରିକୀୟ ନୌସେନା ଲିଆନ ଷ୍ଟାର ନାମକ ଏକ ଲାମିଆ ପତାକା ମାଲବାହୀ ଜାହାଜକୁ ଅଚଳ କରିଦେଇଛି। ପରବର୍ତ୍ତୀ ଖବର, ଘୁଞ୍ଚିଲା ଓଜେଏସ୍ ପରୀକ୍ଷା ଆବେଦନ, ଜୁଲାଇ 5ରେ ହେବନି। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଓଡ଼ିଶା ଜୁଡିସିଆଲ ସର୍ଭିସ 2025 ପରୀକ୍ଷା ନିମନ୍ତେ ଆବେଦନ ପ୍ରକ୍ରିୟା ଘୁଞ୍ଚାଇ ଦେଇଛନ୍ତି। ଅନ୍ୟ ଦେଶ ପର୍ଯ୍ୟନ୍ତ ଆଶ୍ରୟୀମାନେ ଆବେଦନ କରିପାରିବେ। ଏଥିସହ ଜୁଲାଇ 5ରେ ହେବାକୁ ଥିବା ପ୍ରିଲିମିନାରୀ ପରୀକ୍ଷା ହେବ ନାହିଁ। ନୂତନ ତାରିଖ ଧାର୍ଯ୍ୟ ହେବା ପରେ ଆଶ୍ରୟୀଙ୍କୁ ଅବଗତ କରାଯିବ ବୋଲି ଶନିବାର ଓପିଏସସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ମରୁଭୂମିରେ ଚୀନର ବିଶାଳ ଆଣବିକ ଗ୍ରାଉଣ୍ଡ, ତିଆରି କରୁଛି ଭୂତଳ ଅସ୍ତ୍ର ଭଣ୍ଡାର ଲଞ୍ଚପ୍ୟାଡ୍। ସାଟେଲାଇଟ ଚିତ୍ରରୁ ଖୁଲାସା। ଚୀନ ତାର ଦୂର ଦୂରାନ୍ତ ମରୁ ଅଞ୍ଚଳରେ ଏକ ବିଶାଳ ସୈନ୍ୟ ପରିଷଦ ଦ୍ରୁତ ଗତିରେ ନିର୍ମାଣ କରୁଛି। ଯଦି ଚୀନ କୌଣସି ପରମାଣୁ କେନ୍ଦ୍ର ଉପରେ ଆମେରିକା କିମ୍ବା ଅନ୍ୟ କୌଣସି ଦେଶ ଆକ୍ରମଣ କରନ୍ତି, ତେବେ ଏହା ପାଖରେ ଜବାବୀ ହମଲା ପାଇଁ ପୂର୍ଣ୍ଣ କ୍ଷମତା ରହିପାରିବ। ଉପଗ୍ରହ ଚିତ୍ରରୁ ଏହି ତଥ୍ୟ ସାମ୍ନାକୁ ଆସିଛି।